ହେଉଥିଲା କାର ରେସିଂ, ଦେଖୁଥିଲେ ଲୋକେ। ହଠାତ୍ ଲୋକଙ୍କ ଉପରେ ମାଡ଼ିଗଲା କାର। 23 ଆହତ, ଚାଲିଗଲା 7 ଜଣଙ୍କ ଜୀବନ। ମୃତ୍ୟୁ ବଡ଼ ଅଜବ, କେତେବେଳେ କେଉଁ ମୁହୂର୍ତ୍ତରେ ଆସି ଲୋକଙ୍କ ଜୀବନ ନେଉଛି ତାହା କାହାକୁ ବି ଜଣାପଡ଼ୁନି। ଏଇ ଯେମିତି ଖୁସିରେ ଦର୍ଶକ କାର ରେସିଂ ଦେଖି ହୋ ହାଲ୍ଲା କରିବା ସହିତ କାର ରେସିଂର ମଜା ନେଉଥିଲେ। ଆଉ ଏତିକି ବେଳେ ତାଙ୍କ ଜୀବନ ଯେ ଚାଲିଯିବ ତାହା ସେମାନଙ୍କୁ ବି ଜଣାନଥିଲା। ହଁ ଆଜ୍ଞା, ରବିବାର ଦିନ ଶ୍ରୀଲଙ୍କାରେ କାର ରେସିଂ ଇଭେଣ୍ଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 7 ଜଣ ପ୍ରାଣ ହରାଇଥିବା ବେଳେ 23ରୁ ଅଧିକ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ ଦି ୟାଥ ଲାଭାର ସେଣ୍ଟ୍ରାଲ ହିଲ୍ ରିସର୍ଟରେ ଏକ ରେସିଂ ଇଭେଣ୍ଟ ଆୟୋଜନ କରାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଦର୍ଶକ ଖୁସିର ସହ କାର ରେସିଂ ଦେଖୁଥିଲେ। ଆଉ ସେହି ସମୟରେ ସମସ୍ତେ ବେଶ୍ ଖୁସି ଥିବା ସହିତ ଚିଲାଇ ଚିଲାଇ କାର ରେସିଂର ମଜା ନେଉଥିଲେ। ଏହି ସମୟରେ ଅଂଶଗ୍ରହଣକାରୀ ଥରେ ଟ୍ରାକ୍ରୁ ଓହ୍ଲାଇ ଦର୍ଶକଙ୍କୁ ଦଳି ଦେଇ ଆଗକୁ ଯାଇଥିଲେ। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ପୋଲିସ ମୁଖପାତ୍ର ନିହାଲ ଥାଲଡୁଆ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ଜଣେ 8 ବର୍ଷର ବାଳକ ଏବଂ 4 ଜଣ ଟ୍ରାକ୍ ଆସିଷ୍ଟାଣ୍ଟ ଅଛନ୍ତି। ମୋଟ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହା ଶ୍ରୀଲଙ୍କା ସେନାର 28ତମ ଇଭେଣ୍ଟ ଥିଲା। ରେସିଂ ଇଭେଣ୍ଟ ଦେଖିବାକୁ ପ୍ରାୟ 1 ଲକ୍ଷ ଦର୍ଶକ ଆସିଥିଲେ। ଆଉ ଦୁର୍ଘଟଣା ପରେ ଇଭେଣ୍ଟକୁ ମଝିରୁ ବାତିଲ କରାଯାଇଥିଲା ଓ ପୋଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।